ରାଜ୍ୟ ସରକାର ଦଳିତ ଆଦିବାସୀ ଲୋକମାନଙ୍କୁ ମାଗଣାରେ ଘର ଯୋଗାଇ ଦେଉଛନ୍ତି। ହେଲେ ଗଣିଆ ବ୍ଲକରେ ଅନେକ ହିତାଧିକାରୀ ଏହି ତାଲିକାରୁ ସାମିଲ ହୋଇପାରୁନାହାନ୍ତି। ଏମିତି କିଛି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ଶିଖରଗଛା ଗ୍ରାମର ଦଶରଥ ମଳିକ ଓ ରାମଚନ୍ଦ୍ର ମଳିକଙ୍କ ପାଖରେ। ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ହୋଇ ପାଲଟଣା ଝାଟିମାଟି ଘରେ ପରିବାରକୁ ନେଇ ଜୀବନ କାଟୁଛନ୍ତି। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଆଲୁଅକୁ ଦେଖି ସେହି ଘରେ ରହୁଛନ୍ତି। ଦଶରଥ ମଳିକ ଓ ରାମଚନ୍ଦ୍ର ମଳିକଙ୍କ କହିବା କଥା, ସେମାନେ ଗରିବ ନିରୀହ ଆଦିବାସୀ ହୋଇଥିବାରୁ ବିଧାୟକ, ଚେୟାରମ୍ୟାନ୍, ବିଡିଓ, ଗ୍ରାମସେବକ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଲେ ମଧ୍ୟ ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏହି ଦୁଇ ପରିବାର ବହୁ ଗରିବ ଲୋକ ହୋଇଥିବାରୁ ରାସନ କାର୍ଡ ଦ୍ୱାରା ଚାଉଳ ପାଇଥିଲେ ମଧ୍ୟ ଭୋକ ଉପାସରେ ରହୁଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ଦଶରଥ ମଳିକ ଓ ରାମଚନ୍ଦ୍ର ମଳିକଙ୍କୁ ଇନ୍ଦିରା ଆବାସ ଯୋଜନା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏ ଯୋଉ ଘରଟି କେତେ ଦିନ ହେଲା ଭାଙ୍ଗିଲାଣି ଆପଣଙ୍କର?
ବର୍ଷା ଦିନେ ଯୋଉ ଝଡ଼ି ତୋଫାନ ହେଲା।
ଝଡ଼ ତୋଫାନ ହେଲା। ଯୋଉ ଘରଟି ଆପଣଙ୍କର ଭାଙ୍ଗି ଯାଇଛି, ଆପଣ କୋଉଠି ଆଶ୍ରୟ ନେଉଛନ୍ତି?
ଆଜ୍ଞା, ଘରେ ଜରି ଘୋଡ଼େଇକି ଆପଣ ଆଶ୍ରୟ ନେଇକି ରହିଲି ଆଉ।
ଆ ବିଷୟରେ ଯୋଉ ଘର ଭାଙ୍ଗିଛି, ଆପଣ ବିଡିଓ, ତହସିଲଦାର, ଚେୟାରମ୍ୟାନ ଏବଂ ସରପଞ୍ଚକୁ ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା, କାହାକୁ ଅଭିଯୋଗ କରିନି। ବର୍ଷା ଦିନେ ଯାଇପାରିଲିନି, ଅଭିଯୋଗ କରିପାରିଲି ନାହିଁ ଆଉ।
କାହିଁକି ଆପଣ ଯାଇକି ଅଭିଯୋଗ କଲେନି? କ'ଣ ଅସୁବିଧା ଆପଣଙ୍କର ହେଲା?
ଆପଣ ଟିକେ ଅସୁବିଧା ମୋର ରହିଗଲା, ପଇସା ପତ୍ର ଅସୁବିଧା ସବୁ ସକାଶେ ମୁଁ ରହିଗଲି ଆଉ।
ଏଇ ଯୋଉ ଘରଟି କେତେ ଦିନ ହେଲା ଭାଙ୍ଗିଲାଣି ଆପଣ?
ବନ୍ୟା ବାତ୍ୟାରେ ଆଜ୍ଞା।
ବନ୍ୟା ବାତ୍ୟାରେ?
ହଁ।
ଯୋଉ ଘରଟି ଭାଙ୍ଗି ଯାଇଛି, ଆପଣ କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି?
ନାଇଁ, ଗୋଟେ ଯାଇନାହିଁ ସେପଟକୁ ଜଣାଏ। ପଇସା ପତ୍ର ଅଭାବରୁ ତ ମୁଁ ଯାଇପାରୁନାହିଁ। ଆଉ କ'ଣ, ରାସ୍ତା ବାଡ଼ି ଖରାପ, ଇଆଡ଼େ ଅସୁବିଧା, ସେଥିପାଇଁ।
ଆପଣ ଯୋଉ ଘରଟି ଭାଙ୍ଗିଛି, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆଜ୍ଞା, ଘର ଖଣ୍ଡେ ଦେଲେ କି ମୋତେ ଟିକେ ଭଲ ହୁଅନ୍ତା ଆଉ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।